କିଏ ମଡ଼େଇଛି ଗାଡ଼ି? ହଁ, ଟିକେ ନାଇଁ, କିଏ ଗାଡ଼ି କିଏ? ଟିକେ ରୁହନ୍ତୁ ଭାଇ। କିଏ ମଡ଼େଇଲା ଗାଡ଼ି କହିଲେ? ହଁ ମ୍ୟାଡ଼ାମ୍, କହୁନାହାନ୍ତି। ହଁ, ବିଧାୟକଙ୍କ ଗାଡ଼ି ଆସୁଥିଲା ନା କାହା ଗାଡ଼ି ଆସୁଥିଲା?
ବ୍ଲକ ଚେୟାରମ୍ୟାନ୍, ବାଣପୁର ବ୍ଲକର ଚେୟାରମ୍ୟାନ୍ ପ୍ରାର୍ଥୀ ଇଲେକ୍ସନ୍ ହେବାର ଥିଲା ଯେ ଚେୟାରମ୍ୟାନ୍ ପାଇଁ, ଏବଂ ଲୋକ ପବ୍ଲିକ ଅଛନ୍ତି। ନିଜେ ଜଗଦେବ ବାବୁ ଏମ୍ଏଲ୍, ଯିଏକି ଚିଲିକା ନିର୍ବାଚନର ମଣ୍ଡଳୀର ଏମ୍ଏଲ୍ ଶ୍ରୀଯୁକ୍ତ ଜଗଦେବ ବାବୁ ନିଜେ ଆଲକୋହଲ ପିଇ ନିଜ ଗାଡ଼ିରେ ସ୍ୱତନ୍ତ୍ର ଭାବରେ ଗାଡ଼ି ଚଲେଇକି 3-4 ଜଣଙ୍କୁ ଯେଉଁ ଲୋକମାନଙ୍କୁ ଦର ସଂହାର କରିକି ନିଜେ ପୁରା ଉତ୍ତ୍ୟକ୍ତ ହେଇକି ଆଲକୋହଲ ପିଇ, ମଦ ଯାହାକୁ କୁହାଯାଏ ମଦ ପିଇକି 4-5 ଜଣ ବର୍ତ୍ତମାନ ମେଡ଼ିକାଲରେ, ଜଣେ ମରିବେ କି ବଞ୍ଚିବେ ତାର ଠିକ୍ ଠିକଣା ନାହିଁ। ଏବଂ ନିଜେ ଆଇଆଇସି କି ମଧ୍ୟ ଗାଡ଼ି ଆକ୍ସିଡେଣ୍ଟ କରିକି ଆଇ ଗୋଡ଼ ମଧ୍ୟ ହେଇଛି। ଏବଂ ତା ସହିତ ପୋଲିସ ପ୍ରଶାସନର ଗୋଟେ ମାନେ ଲେଡି କନେଷ୍ଟବଳ କି କେଉଁ ଉପାଧିରେ ଅଛନ୍ତି ଆମେ ଜାଣିପାରିବୁନୁ। ଏବଂ ଆହୁରି ଜଣେ ପୋଲିସ ପ୍ରଶାସନ ଜେଣ୍ଟସ ଯିଏକି ଏଇ ସାମ୍ନାରେ ଗାଡ଼ି ଆଗରେ ଦବିକି ଥିଲେ, ଏଇ ଭାଇମାନଙ୍କ ଲୋକଙ୍କ ଜରିଆରେ ତାଙ୍କୁ ବର୍ତ୍ତମାନ ଟେକିକି ଉଦ୍ଧାର କରିଛନ୍ତି। ଏବଂ ଏଇ ପୋଲିସ ପ୍ରଶାସନ ବର୍ତ୍ତମାନ ଯିଏ ବି ଏଠାରେ ହେଡ୍, ସେ ଆମକୁ କୈଫତ ଦେବେ ଜଗଦେବ ବାବୁଙ୍କୁ କେଉଁ ହିସାବରେ ସେ ବର୍ତ୍ତମାନ ସଂରକ୍ଷଣ ଦେଇକି କେଉଁଠିକି ନେଇକି ଲୁଚେଇକି ରଖୁଛନ୍ତି। ଏବଂ ଯିଏ ଆଇଆଇସି କି ବର୍ତ୍ତମାନ ଯିଏ ଗାଡ଼ି ମଡ଼େଇଛି ଏବଂ ପୋଲିସ ପ୍ରଶାସନକୁ ଗାଡ଼ି ମଡ଼େଇଛି, ସେ ନିଜେ ହେଡ୍ ଏଇଠାରେ ଦେବେ।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି? 4 ଜଣ।
ବର୍ତ୍ତମାନ ଆମେ ରିସିଭ୍ କରିଛୁ 5 ଜଣ, ପୋଲିସ 2 ଜଣ। ଆଇଆଇସିଙ୍କର ଗୋଡ଼ରେ ମାଡ଼ ହେଇଛି। ଆଇଆଇସି ବର୍ତ୍ତମାନ କୁଆଡ଼େ ଯାଇଛି ଆମେ ଦେଖିପାରୁନୁ।